ଆସିଲୁ ତୁ ଘର ବନେ। ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ନ କରାଇଲି ଭୋଜନ। ଧିକ ବୀରପଣ ଧିକରେ ଲକ୍ଷ୍ମଣ, କି ଶୁଣାଇଲୁ ମୋ କାନେ। ଲକ୍ଷ୍ମଣ ହେ ବିଭୀଷଣ କିମ୍ପା କହୁଛ ଏସନ। ଏତେ ଯା କରିଥିବ ଶୟନ ଭୋଜନ ମୈଥୁନ ହେ ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ ହେ। 12 ବର୍ଷ ତିନି ଅମ ପାଳିଥିବ। ସେହି ଏକା ଇନ୍ଦ୍ରଜିତ ବିନାଶ କରିବ, ବୁଦ୍ଧି ଶୂନ୍ୟ ହେ ବୁଦ୍ଧି ଶୂନ୍ୟ ହେ। କୁହ ଭାଇରେ ବୀର ଲକ୍ଷ୍ମଣ ରେ। ସଖା, ଏ ସଂସାର ମଧ୍ୟରେ କିଏ ଅଛି ସଖା, ଯିଏ 12 ବର୍ଷ ପର୍ଯ୍ୟନ୍ତ ଶୟନ ଭୋଜନ ମୈଥୁନକୁ ତ୍ୟାଗ କରିଥିବ? ନା ହେ ନା ସଖା, ଇନ୍ଦ୍ରଜିତକୁ ବିନାଶ କରିପାରିବା ନାହିଁ, ଏହା ଅସମ୍ଭବ।
ନାଇଁ ଭାଇ ନାଇଁ। ଧୈର୍ଯ୍ୟ ଧର ହେ ଭାଇ, ପାଳନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ।
ଦୋଷ କର ହେ କ୍ଷମା, ବଧି ବିନି ସେ ଦାନବ ଦେଲେ କରୁଣା।
ଏହା କଣ ସତ୍ୟ ଲକ୍ଷ୍ମଣ?
ହଁ ଭାଇ।
ଏହା କଣ ସତ୍ୟ?
ହଁ ଭାଇ।
ତୁ କଣ ତେଜ୍ୟା କରିଛୁ 12 ବର୍ଷ ପର୍ଯ୍ୟନ୍ତ ଶୟନ ଭୋଜନ ମୈଥୁନ? ଲକ୍ଷ୍ମଣ, ଲକ୍ଷ୍ମଣ
ଭାଇ,
ତୁ କଣ ବିନାଶ କରିପାରିବୁ ସେଇ ମୂର୍ଖ ଇନ୍ଦ୍ରଜିତକୁ? ତେବେ ଯାଅ, ଯାଅ ରେ ଲକ୍ଷ୍ମଣ, ଦେଉଅଛି ବିଜୟର ଆଶୀର୍ବାଦ ତୋତେ। ଶୁଭମୟ ହେଉ କାର୍ଯ୍ୟପଥ ତୋର ରେ ଲକ୍ଷ୍ମଣ, ଶୁଭମୟ ହେଉ କାର୍ଯ୍ୟପଥ ତୋର।
ତେବେ ଆସୁଛି ଭାଇ।
ଯାଅ।
ତେବେ ଆସୁଛି।
ଯାଅ ରେ ଲକ୍ଷ୍ମଣ, ଅପେକ୍ଷାରେ ରହିଲି ତୋର ଫେରିବା ପଥକୁ। ଯାଅ, ତେବେ ଯାଏ, ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା। ହଁ, ଲକ୍ଷ୍ମଣର ଫେରିବା ପଥକୁ କରିବି ଅପେକ୍ଷା। ଆସ, ଆସରେ ମାରୁତି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା, ଜୟ ସୀତା, ଜୟ।